ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆଉ ପ୍ରଥମାଷ୍ଟମୀର ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଥମାଷ୍ଟମୀରେ ଆପଣମାନେ କ'ଣ କ'ଣ କଲେ, ସେଇଟା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ମୁଁ କ'ଣ କ'ଣ କଲି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ବି ଜମା ବି ଭୁଲିବେନି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ କ'ଣ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ତ ସବୁଦିନ ପରିକା ଆଜି ଥିଲା ଗୋଟେ ସ୍ପେଶାଲ୍ ଦିନ। ତ ସେଇଥିପାଇଁ ମୁଁ ଆଜି ସକାଳୁ ସକାଳୁ ଉଠି ଜଲ୍ଦି ଜଲ୍ଦି ରେଡ଼ି ହେଇକିନା ଏଇଠି ମୁଁ ବ୍ରେକଫାଷ୍ଟ ବନାଉଥିଲି। ଆଉ ସେପଟେ ବୋଉ ରିଷିକି ଗାଧେଇ ପାଧେଇକି ରେଡ଼ି କରୁଥିଲେ ପ୍ରଥମାଷ୍ଟମୀ ପାଇଁ। ରିଷି ଯେହେତୁ ବଡ଼, ଆକ୍ଚୁଆଲି ଆମ ଘରେ ତିନି ଜଣ ପରୁଆ ହୁଅନ୍ତି, ଆଉ ବାପା ହୁଅନ୍ତି, ଆଉ ମୋ ସ୍ୱାମୀ ହୁଅନ୍ତି, ଆଉ ମୋ ପୁଅ। ଆମର ତିନି ଜଣ ଯାକ ଜେଣ୍ଟସ୍ ହିଁ ପରୁଆ ହୁଅନ୍ତି। ଆଉ ଆମେ ତିନି ଜଣ ଯେଉଁ ଘରେ ରହିଗଲୁ ଲେଡ଼ିସ୍, ସେମାନେ ପରୁଆ, ମାନେ ଆମେ ତିନି ଜଣ ପରୁଆ ହେଉନା, ଯେହେତୁ ଆମେ ସାନ। ଆଉ ମୁଁ ଆମ ଘରେ ଏଣ୍ଡୁରି ପିଠା ହେଇନି। ଆମ ଏପଟେ ମାନେ ଯିଏ ନୂଆ ପଢ଼ୁଆ ଯେଉଁମାନେ ହୁଅନ୍ତି, ଛୋଟ ପିଲା, ସେମାନଙ୍କ ଘରେ ଏଣ୍ଡୁରି ପିଠା ହୁଏ। ଆମେ ବି ଚାହିଁଲେ କରିପାରିବୁ, ସେମିତି କିଛି ମନା ନାହିଁ। କିନ୍ତୁ ଆମର ଯେହେତୁ ହେଇନି, ତ ମୁଁ ସେଇଥିପାଇଁ ଏଇଠି ଇଟିଲି ପିଠା ହେଇଥିଲା, ବୋଉ ଇଟିଲି ପିଠା କରିଥିଲେ। ଆଉ ମୁଁ ଏଇଠି ଇଟିଲି ପିଠା ସହିତ ମଟର ତରକାରୀ ହେଇଥିଲା ସକାଳୁ ସମସ୍ତେ ଖାଇବା ପାଇଁ। ତ ମୁଁ ଏଇଠି ମଟର ତରକାରୀ ବନାଉଥିଲି। ଆଉ ରେସିପି ବି କ'ଣ ସେୟାର କରିବି, ମୁଁ ଯେମିତି ବନେଇଛି ଆପଣମାନେ ଦେଖିନେବେ ବାସ୍, ଆଉ କ'ଣ ବା କହିବି। ଆଉ ମସଲା ସବୁ ଏମିତି କଷିକିନା ଏଇଥିରେ ମୁଁ ଫାଷ୍ଟ 2ଟା ସିଟି ମାରି ଦେଇଥିଲି ମଟର ଆଳୁକୁ। ତାପରେ ସେଇଥିରେ ମସଲା ଯେଉଁ କଷିଥିଲି, ସେଇଥିରେ ଗୋଳେଇ ଦେଲି, କାରଣ ମଟର ଆଳୁଟା ସିଝି ଯାଇଥିଲା ପ୍ରପର୍ ଭାଗରେ, ଆଉ ସିଝିବାର ବି ନଥିଲା। ଯଦି ସିଝିବାର ନ ମାନେ ଥାଆନ୍ତା ଆଉ ଟିକେ, ମୁଁ ତାହେଲେ ମସଲା ପକେଇକି ପ୍ରେସରରେ ବସେଇଥାନ୍ତି। କିନ୍ତୁ ଭଲସେ ସିଝିଯାଇଥିଲା, ସେଥିପାଇଁ ମୁଁ ଆଉ ବସେଇଲିନି। ତ ଫାଷ୍ଟ ମୋର ଏମିତି ରେଡ଼ି ହେଇଯାଇଥିଲା ତରକାରୀ। ତା ଦେହରେ ଟିକେ ଡାଲଚିନି ପାଉଡ଼ର ଆଉ ଧନିଆ ପତ୍ର ଏମିତି କିଛି ପକେଇକିରି ମୋର ବାସ୍ ମଟର ତରକାରୀ ଯେମିତି ହୁଏ ରେଡ଼ି ହେଇଯାଇଥିଲା। ଆଉ ଆମ ଫ୍ୟାମିଲିରେ ଆମ ବାପା ବି ପଢ଼ୁଆ ହେଉଥିଲେ, ତାପରେ ତାଙ୍କଠାରୁ ଯିଏ ଜନ୍ମ ନେଲେ ତାଙ୍କ ପୁଅ ବି ପଢ଼ୁଆ, ଏବେ ମୋ ପୁଅ ବି ପଢ଼ୁଆ। ମାନେ ଗୋଟେ ମାନେ ଆମ ଏଇଠି ସମସ୍ତେ କୁହନ୍ତି, ତୁମର ସବୁ ବଡ଼ ବଡ଼ରେ ହିଁ ଚାଲେ, ବାପ, ପୁଅ, ନାତି ସମସ୍ତେ ହିଁ ବଡ଼। ଶୀତ ଯେହେତୁ ଟିକେ ପଡ଼ିଗଲାଣି, ରିଷି ଟିକେ ରାଜି ହେଉନି ସକାଳୁ ଗାଧୋଇବା ପାଇଁ। ଆଉ ବୋଉ ଡାକୁ ଡାକୁ ସିଏ ଆଜି ଭଲସେ ଉଠିଯାଇଛି। ଆଉ ବୋଉ ତାକୁ ସେପଟେ ମାନେ ଗାଧେଇକିରି ରେଡ଼ି କରୁଛନ୍ତି। ଛୁଆଟେ ଯେହେତୁ ସକାଳୁ ଟିକେ ଗାଧୋଇବା ପାଇଁ ଅରାଜି ହେଉଛି, ବୋଉ ତାକୁ ଗରମ ପାଣି କରିକିନା ଭଲ ଭାବରେ ଗାଧେଇ ଦେଇଛନ୍ତି। ଆଉ ଚାଲନ୍ତୁ ଦେଖିବା ରିଷି ରେଡ଼ି ହେଲାଣି ନା ନାହିଁ।
ନାଇଁ, ମୋର ଭାତ ନୁହଁ ରେ। ମୁଁ ଯାଇଥିଲି ମା ପିଠା ଦେବାକୁ, ମତେ ଜବରଦସ୍ତ ବୁଢ଼ା କହୁଛି ନେଇଯାଅ, କ'ଣ ପତର ପିଠା, ମଣ୍ଡା ପିଠା ହେଇଥିଲା ତାଙ୍କର, କିନ୍ତୁ
ଗୋଟେ ପିଲା କେମିତି ଖାଉଛି ଗାମୁଛା ପକେଇକି। ପକେଇବୁନି ଜମା ସାର୍ଟରେ, ହେଲା? ଏ ପେଟ ପଟେ ଦେଖୁନୁ, ଟେକି ଦଉଛି ତ କେମିତି। ଦେ, ଏଇଠି ଥାଉ, ଏମିତି ଥାଉ, ପଡ଼ିବନି ସାର୍ଟରେ ଜମା। ଖା ଖା।
ରିଷି ତ ଖାଇସାରିଲା, ବାକି ବି ଆମ ଘରେ ସମସ୍ତେ ପ୍ରାୟ ଖାଇସାରିଲୁଣି। ଆଉ ଏବେ ଆମେ ଲେଡ଼ିସ୍ ମାନେ ଅଛୁ ଖାଇବା ପାଇଁ। ତ ମୁଁ ଯାଉଛି ଏବେ ଖାଇବି। ଆଉ କେଉଁମାନେ ବି ମୋ ସହିତ ଖାଇବେ ଆସନ୍ତୁ। ଆଉ କେଉଁମାନେ ଆଜି କ'ଣ କ'ଣ ଖାଇଲେ ପ୍ରଥମାଷ୍ଟମୀରେ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏଇଟା ମୋର ପିଠା ଆଉ ତରକାରୀ ରେଡ଼ି ହେଇଯାଇଛି, ଆଉ ଲୁକ୍ଟା ବଢ଼ିଆ ଆସୁଛି, ସେଇଥିପାଇଁ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଆକ୍ଚୁଆଲି ଦେଖିବାକୁ ଯେଉଁ ଜିନିଷଟା ସୁନ୍ଦର ଲାଗେ, ସେଇଟା ଖାଇବା ପାଇଁ ଇଚ୍ଛା ହୁଏନି। ମୋର ତ ଜମା ବି ଇଚ୍ଛା ହୁଏନି, ଆଉ ଏତେ ବଢ଼ିଆ ଦେଖାଯାଉଛି, ମୁଁ ତାକୁ ଖାଇବିନି, କିନ୍ତୁ ଲାଷ୍ଟକୁ ଖାଇବା ପାଇଁ ହିଁ ପଡ଼େ। ଆସନ୍ତୁ ଦେଖିବା ଆମ ଘରର ଆଉ ଗୋଟେ ଜଣେ ପଢ଼ୁଆ ଲୋକଙ୍କୁ, ସିଏ ଏବେ କ'ଣ କରୁଛନ୍ତି। ଆଉ ମୋତେ ଆଜି ଚିଡ଼େଇ ଚିଡ଼େଇ ଇଏ କରିଦେଇଛନ୍ତି। ଆରେ, ସାନ ହେଇକି ଜନ୍ମ ହେବାଟା କ'ଣ ଏତେ କଷ୍ଟ, ଏତେ ଭୁଲ? ବଡ଼ ହେଲା ତ କ'ଣ ହେଲା, ଏତେ ଗର୍ବ, ଏତେ ଗର୍ବ ଜମା ବି ଭଲ ନୁହେଁ। ତ ସେ ଏଇଠି ଚାଲିଲେ ତାଙ୍କ କାମରେ, ମୋତେ ଚିଡ଼େଇ ଚିଡ଼େଇ ଯାଉଥିଲେ, ତୋର ନାହିଁ, ତୋର ନାହିଁ। ମୁଁ କହିଲି ହଁ, ମୋର ନଥାଉ। ତ ଏଇଟା ଥିଲା ଲଞ୍ଚର କାମ। ଆଉ ଲଞ୍ଚରେ ମୁଁ ଆଳୁ ବାଇଗଣ ସର୍ଟସରେ ଛାଡ଼ିଛି, ଆପଣମାନେ ଦେଖିଥିବେ, ସେଇଟା ଭର୍ତ୍ତା ହେଇଥିଲା ଆଜି। ତ ଏଇଠି ମୁଁ ଲଞ୍ଚରେ ଖାଉଥିଲି। କ'ଣ କ'ଣ ଖାଉଥିଲି ଆସନ୍ତୁ ଦେଖିବା। ଆକ୍ଚୁଆଲି ଆମ ଗାଁରେ ଆଜି ଗୋଟେ ଭୋଜି ଥିଲା, ଅଷ୍ଟମୀ, ନୂଆ ଅଷ୍ଟମୀ ଜଣଙ୍କର ଥିଲା। ଆଉ ସମସ୍ତେ ଜେଣ୍ଟସ୍ ଲୋକମାନେ ସିଆଡ଼େ ଖାଇବା ପାଇଁ ଯାଇଥିଲେ। ତ ଆମେ ଲେଡ଼ିସ୍ ଯେହେତୁ ଥିଲୁ, ଆମେ ଏମିତି ସାଦା ସିଧା ଟିକେ ଖାଇ ଦେଇଥିଲୁ। ଆଉ ଯେହେତୁ ଏବେ ମାନେ ଧନିଆ ପତ୍ର, ଦେଶୀ ଧନିଆ ପତ୍ର ମିଳୁଛି, ଆଉ ତା ସ୍ମେଲ୍ ତ କହିଲେ ନ ସରେ। ସବୁବେଳେ ତ ମିଳେ, କିନ୍ତୁ ଏମିତି ସ୍ମେଲ୍ ହୁଏନି। ଆଉ ବୋଉ ଆଜି ଡାଲିରେ ପକାଇ ଦେଇଥିଲେ, ଆଉ କ'ଣ କହିବି, ଖାଇବାଟା ପୁରା ଆଜି ବଢ଼ିଆ ଲାଗିଲା। ବାସ୍, ମୁଁ ଗୋଟେ ବାଇଟ୍ ଏମିତି ନିଏ, ସବୁଥିରୁ ସବୁଥିରୁ ଟିକେ ଆଣିକିରି ଫାଷ୍ଟ ଖାଇବେ। ଆପଣମାନେ ବି ଏମିତି ଥରେ ଖାଇବେ, ଦେଖିବେ କେମିତି ମଜା ଲାଗିବ। ଯାହା ବି କିଛି ଆଇଟମ୍ ହେଇଥିବ, ସବୁ ଗୋଟେ ଜାଗାରେ ଆଣିବେ, ଥରେ ଗୋଟେ ବାଇଟ୍ ନେବେ। ସବୁ ତ ଏମିତି ଖାଇ ହେବନି, କିନ୍ତୁ ବହୁତ ମଜା ଲାଗେ। ତ ଏଇଠି ମୁଁ ଟିକେ ଆସିକି ଫୁଲେଇ ହେବାକୁ, ଆକ୍ଚୁଆଲି ଖରାଟା ପଡ଼ୁଥିଲା, ଆଉ ମୁଁ ବି ଟିକେ ନିଜର ଦର୍ଶନ ଆଜି ମୋ ଭିଡ଼ିଓରେ ଦେଇନଥିଲି। ଆଉ ଯେହେତୁ ସମସ୍ତେ ପାଖରେ ଥିଲେ, କିଛି ନ କହିକି ଟିକେ ଆପଣମାନଙ୍କୁ ମୁଁ ଦର୍ଶନ ଦେଇଦେଲି। ଭାବିଲି ଯାହା ହଉ, ମୁଁ ଟିକେ ଭିଡ଼ିଓରେ ଆସିଯାଏ, ଯେହେତୁ ମୋ ଇଚ୍ଛା, ତାହେଲେ ମୁଁ ତ ଭିଡ଼ିଓରେ ଆସିବି ନା। ଆକ୍ଚୁଆଲି ମୁଁ ଏତେ ଫୁଲେଇ ନ, କେଜାଣି କାହିଁକି କ୍ୟାମେରା ଦେଖିଲେ ମୋତେ ମନ ହୁଏ ଟିକେ ଫୁଲେଇ ହେବା ପାଇଁ। ତାପରେ ବୟସକୁ ଆରେ ଏ ତୋର ତ ଆଉ ବୟସ ନାହିଁ ଫୁଲେଇ ହେବା ପାଇଁ, ତୁ ଆଉ ଫୁଲେଇ ହନା। ତ ଏଇଠି ଦେଖିବା ଗୋଟେ ଡଗି ଏବେ ନୂଆ ଜନ୍ମ ନେଇଛି, ଆଉ ସିଏ ଏତେ ସୁନ୍ଦର, ଏତେ କ୍ୟୁଟ୍ଟା ହେଇଛି, ମୁଁ ଆପଣମାନଙ୍କୁ କହିପାରିବିନି। ମୁଁ ଦୂରରୁ ଦେଖେଇଲି, କାରଣ ସେ ନୂଆ ନୂଆ ଏବେ ଜନ୍ମ ହେଇଛି, ଆଉ ତା ମାଆ ତାକୁ ଜଗିକି ରହୁଛି, କାଳେ କାମୁଡ଼ି ଦେବ। ରିଷି ଯେହେତୁ ମୋ ସାଥିରେ ଥିଲା, ମୁଁ ଜମା ତା ପାଖକୁ ଯାଇନି, ଆଉ ଦୂରରୁ ହିଁ ଜୁମ୍ କରି ଦେଖିଛି। ଯେତେବେଳେ ବି ବାହାରେ ମୁଁ ଚେଷ୍ଟା କରେ କ୍ୟାମେରାରେ ଆଣିବା ପାଇଁ, କିନ୍ତୁ ଜମା ଆଣିପାରେନି, ସେ ପଶିଯାଏ ଖାଲି। ଏତେ ସୁନ୍ଦର କ୍ୟୁଟ୍ଟା ହେଇଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।